ଆପଣ ଖୁସିକୁ ତ ମୁଁ ଆଉ କହିକି ନ ସରେ। ବାଦ ବିବାଦ ନୁହେଁ ଆଜ୍ଞା, ଏଗୁଡ଼ାକ ହେଉଛି ନିଜର ଅହଙ୍କାର ବଳରେ ସେମାନେ କିଛି କୁଚକ୍ରି ଗୋଷ୍ଠୀ ତାଙ୍କର ନିଜର ଅହଙ୍କାର ବଳରେ ଭାବିଥିଲେ ଯେ ପଞ୍ଚାୟତ ଘରକୁ ଅଟକେଇବେ, ଆପାତତଃ ସେଇଟା ପାରିଲେ ନାହିଁ। ତାପରେ ମଧ୍ୟ ଏ ଉଦ୍ଘାଟନୀ ସଭାକୁ ସେମାନେ ଯେଭଳି ଭାବରେ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ସେଟା ବି ପାରିଲେ ନାହିଁ। ତ ଧନ୍ୟବାଦ ଦେବି ଆମ କଲେକ୍ଟର ମହୋଦୟଙ୍କୁ, BDO ମହୋଦୟଙ୍କୁ ଯେ ତାଙ୍କର ସବୁ କାର୍ଯ୍ୟ ରହିବା ସ୍ଥଳେ ବି ଆସି ଆମର ପଞ୍ଚାୟତ ଘରକୁ ଉଦ୍ଘାଟନ କରିଛନ୍ତି। ତେଣୁ ଆମ ଗ୍ରାମ ପଞ୍ଚାୟତ ତରଫରୁ, ସମସ୍ତ ଗ୍ରାମବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ଭଲ ଲାଗିଲା। ଏଇଟା ତ ମାନେ ବର୍ଷେ ଭିତରେ ଆମର ସରପଞ୍ଚ ଯିଏ ଅଛନ୍ତି ମହେଶପୁର ଜିପିର, ସିଏ ଆମର ଜାସ୍ର ଯେଉଁ ଆମ ମେଡ଼ିକାଲର ଜାସ୍ର ବି ଆମର ମେମ୍ବର ଅଛନ୍ତି। ସବୁ କ୍ଷେତ୍ରରେ ସିଏ ସହଯୋଗ କରୁଛନ୍ତି ସବୁ ପାଇଁ। ଆମର ପଞ୍ଚାୟତ କେମିତି ମାନେ ପଞ୍ଚାୟତର ଉନ୍ନତି ହେବ, ପଞ୍ଚାୟତରେ ଗ୍ରାମ ସଭା ହେଲେ ବି ଆମକୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟରେ ଥାଇକି ବି ସେମାନେ ଆମକୁ ସବୁଥିରେ ଇନଭଲ୍ଭ କରୁଛନ୍ତି। ଯେହେତୁ ଲୋକମାନେ ବି ସବୁ ଜାଣିବେ ଯେ ହେଲ୍ଥର ବେନିଫିଟ୍ ବି ପାଇବେ, ସେଥିପାଇଁ ଗ୍ରାମ ସଭାରେ ବି ଆଜି କଲେକ୍ଟର ଯେଉଁ ଆସୁଛନ୍ତି ଆମର ଇଏରେ ବି ଆମକୁ ସେମାନେ ଇନଭାଇଟ୍ କରିଛନ୍ତି, ସବୁ କିଛି ବୁଝିବା ପାଇଁ ବି କହିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ନୂଆ ପଞ୍ଚାୟତ ହେଲା, ସବୁ କାମ ସରପଞ୍ଚ ଠିକ୍ ଭାବରେ ତୁଲେଇଲେ, ସେଇପାଇଁ ଆମେ ବହୁତ ଖୁସି ଅଛୁ।
କ'ଣ କ'ଣ ବ୍ୟବସ୍ଥା ରହିଛି ଆପଣଙ୍କ? ନିଆରା କ'ଣ ଅଛି ପଞ୍ଚାୟତ?
ଆମେ ତ ବର୍ଷେ ଭିତରେ ତ ବହୁତ କିଛି କରିଛନ୍ତି ସରପଞ୍ଚ, 4 ବର୍ଷ ଭିତରେ ଆଉ କିଛି ଉନ୍ନତି କରିବେ ଆଉ।
ବହୁତ ଖୁସି। ବହୁତ ଅସୁବିଧାରେ ଥିଲେ, ଆମର ଅସ୍ଥାୟୀ ପଞ୍ଚାୟତ ଭଡ଼ା ନେଇକି ରହୁଥିଲେ, ବହୁତ ମାନେ ସେଠି କଷ୍ଟ ଦିନ କଟେଇଥିଲେ। ସେଥିପାଇଁ ନୂଆ କରିବାକୁ।
କ'ଣ କ'ଣ ସୁବିଧା ରହିଛି ଆପଣଙ୍କ ପଞ୍ଚାୟତରେ? ନୂଆ କ'ଣ?
ସମସ୍ତଙ୍କ ପାଇଁ, SHG ମାନଙ୍କ ପାଇଁ, ଆମର ଇଏ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ, CRP ଦିଦିମାନଙ୍କ ପାଇଁ।